ଅବକାରୀ ବିଭାଗର ନୂଆ ଗାଇଡଲାଇନ। ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ମିଳିବନି ଅନୁମତି। କିନ୍ତୁ ଓଡ଼ିଶା ପର୍ଯ୍ୟଟନ ବିଭାଗ ଓଟିଡିସି ଚାହିଁଲେ ବେଳାଭୂମିରେ ମଦ ଦୋକାନ ଖୋଲିପାରିବେ। ଅନ୍ୟ ରାଜ୍ୟ ଭଳି ମଦ ଦୋକାନ ଖୋଲା ନ ଯିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିଭଳି ଅବକାରୀ ବିଭାଗର ନୂଆ ଗାଇଡଲାଇନ, ଟେଟ୍ରା ପ୍ୟାକ୍ରେ ମିଳିବ ମଦ, ଏଥିରେ ରହିବ 6ଟି ସୁରକ୍ଷା ଲେୟର।
ଯଦି କେଉଁ ବେଳାଭୂମିରେ ଯଦି କେବଳ ଓଡ଼ିଶା ପର୍ଯ୍ୟଟନ ନିଗମ ଚାହିଁବ, ତାହେଲେ ହିଁ କୌଣସି ଜାଗାରେ ସେମାନେ ଯଦି ଖୋଲିବାକୁ ଚାହିଁବେ ସେମାନେ ଖୋଲିପାରିବେ। ସାଧାରଣତଃ ଯେଉଁଭଳି ଭାବରେ ଅଲଗା ବେଳାଭୂମି ମାନଙ୍କରେ ସେ ସୁବିଧା ଅଛି, ଉପଲବ୍ଧ ହେଉଛି ଲୋକଙ୍କୁ, ସେଇଟା ଓଡ଼ିଶା ପ୍ରଦେଶରେ କରାଯିବ ନାହିଁ ବୋଲି ନିଷ୍ପତ୍ତି ହେଇଛି। ତେଣୁକରି ଯଦି ପର୍ଯ୍ୟଟନ ଉନ୍ନୟନ ଆମର କର୍ପୋରେସନ ଯେଉଁଟା ଅଛି ଓଟିଡିସି ଯଦି ଚାହିଁବ ତେବେ ସେ କଥା ଯୋଉଠି ସେମାନେ ଚାହିଁବେ ଓଟିଡିସିକୁ ସେ ଦୃଷ୍ଟିକୋଣରୁ ଲାଇସେନ୍ସ ଦିଆଯିବ। Tetra Pak is not a new thing, it's 2014 ମସିହାରୁ ସେ ପଲିସିରେ ଅଛି, ସେଇଟା କଣ୍ଟିନ୍ୟୁ କରୁଛି। ଟେଟ୍ରାପ୍ୟାକ୍ ଆଜି।